ଲେମ୍ବୁଟା ଧୋଇ ଦେଇଛି। ଆଉ ଏଇଟା କ'ଣ ହେଇଛି ଏମିତି ଚିହ୍ନ? ଏଇଟା ବୋଧେ କଣା ହେଇଯାଇଛି ପଡ଼ିକି ନା?
ମୁଁ ଦେଖିଲି ହକରେ ନାହିଁ, ଏକରେ ନାହିଁ, କେତେ କଣ।
ଲେମ୍ବୁଟା ଏଇଥିରେ ପାଣିରେ ପକେଇକି ସିଝା ହବ। ଗ୍ୟାସରେ ଗରମ କରାହବ। 5 ମିନିଟ୍ ଫୁଟେଇବ ଏଇଟାକୁ। ଟିକେ ନରମ ହେଲା ପରେ ତାକୁ ଶୁଖେଇବା ଖରା। ଟିକେ ଆଣିଲି, ତାକୁ କାଟିକି ଏବେ ଶୁକା ହବ। ଲେମ୍ବୁଟା କାଟିକି ଶୁଖେଇବା। ଲଙ୍କା ଭଜା ହେଇସାରିଲା, ସୋରିଷଟା। ସୋରିଷଟା ଟିକେ ଉଷୁମ ହେଇଗଲା ପରେ, ଫୁଟିଲା ପରେ ଶିଳରେ ତାକୁ ଚୁରିଦେବା। ଲଙ୍କା ବି ଭାଜିକି ପକାଇ ଦେଇଛି। ଆଉ ଲଙ୍କାକୁ ଭାଜିକି ପାଉଡ଼ର କରିଦେଇଛି, ପକାଇବା। ତାପରେ ସୋରିଷ ଆଉ ଶୁଖିଲା ଲଙ୍କାର ପାଉଡ଼ରଟା ପକାଇବା।
Hello, Moto.
ଶୁଖା ହେଉଛି। ବହୁତ ସାରା ଲେମ୍ବୁ ଆଣିଛନ୍ତି ବାବୁ, ହାତ ଦେଖାଉଛି। ଏଟାକୁ ଏବେ ଖଟା କରିବା ହେଲା। ଏଇଟା ବାଡ଼ିର ଲେମ୍ବୁ ଆମର, ଏଟାକୁ ଖଟା କରାହବ ଏଇନା। ଏଠି ଧୁଆ ହେଉଛି, ଧୋଇକିନି ପାଣି ଗରମ କରିକି ତାକୁ ଟିକେ ଫୁଟେଇ ଦେବା 5 ମିନିଟ୍ ଖଣ୍ଡେ, ତାପରେ କାଟିକି ଶୁଖେଇବା ଖରାରେ।
ଦି ଜଣ ଯାକ କରୁଛନ୍ତି। ମୋ ହାତ ଚାପିଗଲା। ଗାଁ।
ଗରମ ଖାଇବ ଏଇଟା ଖରାରେ ଶୁଖା ହବ, କଟା ହେଇକି ଶୁଖା ହବ।
ନାଇଁ।
ଆଉ ତମ ହାତ ଦେଖାଉଛି। ଏଇଟା ଗରମ ପାଣିରୁ ବାହାର କରାହେଲା, କଟା ହେଲା, ତାକୁ ଖରାରେ ଶୁଖେଇବା ଏବେ। ଲଙ୍କା ଭାଜି ଦଉଛି। ଟିକେ ଭାଜି ଦଉଛି। ବନ୍ଦ କରିଦେବା। ଦୁଇଟା ଗ୍ରାଇଣ୍ଡ କରିଦେବା। ତାପରେ ହଳଦୀ, ଲୁଣ, ସୋରିଷ ଆଉ ଲଙ୍କା।